ବିଜେପିରେ ଚାଲିଥିବା ବିବାଦ ମଧ୍ୟରେ କୃଷକ ନେତା ରାକେଶ ଟିକାୟତ ଏକ ବଡ଼ ଭବିଷ୍ୟତବାଣୀ କରିଛନ୍ତି। କୃଷକ ସଂଗଠନର ବୈଠକରେ ଯୋଗଦେବା ପାଇଁ ଟିକାୟତ ଲକ୍ଷ୍ନୌକୁ ଆସିଥିଲେ। ଏଠାରେ ସେ କହିଛନ୍ତି ଯେ ଉତ୍ତରପ୍ରଦେଶରେ ଏସ୍ପି କଂଗ୍ରେସ ମିଳିତ ମଞ୍ଚ ବଢ଼ୁଛି। ୨୦୨୭ ବିଧାନସଭା ନିର୍ବାଚନରେ ଏସ୍ପି କଂଗ୍ରେସ ମିଳିତ ସରକାରରେ ଆସିବେ। ଉତ୍ତରପ୍ରଦେଶ ବିଜେପିରେ ଚାଲିଥିବା ବିବାଦ ଉପରେ ରାକେଶ ଟିକାୟତ କହିଛନ୍ତି ଯେ ଉତ୍ତରପ୍ରଦେଶରେ ଚାଲିଥିବା ବିବାଦ ହେଉଛି ସଂଗଠନର ଅବଦାନ। ସେ ଆହୁରି କହିଛନ୍ତି, ୪ରୁ ୫ ବର୍ଷ ମଧ୍ୟରେ ସେମାନେ ନିଜେ ଏହି ବିବାଦ ସୃଷ୍ଟି କରନ୍ତି। ଏହି ସମୟରେ ଯେକୌଣସି ନେତା ଯିଏ ଦଳରୁ ଅଲଗା ହୋଇ ନିଜକୁ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରନ୍ତି, ତାଙ୍କୁ ବାହାରକୁ ଫିଙ୍ଗି ଦିଆଯାଏ। ସେ ଆହୁରି କହିଛନ୍ତି, ବିଜେପି ଏବଂ ସଂଗଠନ କୌଣସି ନେତା ଚାହୁଁନାହାନ୍ତି। ସେମାନେ କେବଳ ଚାହାନ୍ତି ଯେ ଉପରୁ ଆସନ୍ତୁ ଏବଂ ଅନୁସରଣ କରନ୍ତୁ। ଉପମୁଖ୍ୟମନ୍ତ୍ରୀ ଥିବା ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ସେ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ। ଏହା ହେଉଛି ବିଜେପିର ଏକ ଆଭ୍ୟନ୍ତରୀଣ ପ୍ରସଙ୍ଗ। ତେବେ ବିଜେପି ନେତା ଚାହୁଁନାହିଁ। ସେମାନେ ଉଭୟ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖିଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ବିଧାୟକ କୌଣସି ସ୍ଥାନକୁ ଯିବେ ନାହିଁ, ସମସ୍ତେ ଏଠାରେ ରହିବେ। ଛାଡ଼ିବାକୁ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, mobile news 24x7।